ପାରାଦୀପ ବନ୍ଦରରୁ ବାହାରିଥିବା ଏମ୍ଭି ଓସେନ୍ ୱିନର ଜାହାଜର ଦୁର୍ଘଟଣାକୁ ନେଇ ବଢ଼ିଛି ରହସ୍ୟ। ଜାହାଜଟି ଏମିତି କେମିତି ଦୁଇ ଫାଳ ହୋଇଗଲା? ଏହା ପଛରେ ରହିଛି କି କିଛି ବଡ଼ କାରଣ? ଆବଶ୍ୟକତା ଠାରୁ ଅଧିକ ଓଜନର ମାଲ ବୋଝେଇ କରାଯାଇଥିଲା କି ଜାହାଜରେ, ନା ମାଲରେ ଆର୍ଦ୍ରତାର ମାତ୍ରା ଅଧିକ ଥିଲା? ଚାହୁଁ ଚାହୁଁ ଆଖି ଆଗରେ ଜାହାଜଟି ଦୁଇ ଫାଳ ହୋଇଯାଇଥିବା ଘଟଣା ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଜାହାଜର କ୍ଷମତା, ମାଲ ଓଜନ, ଆର୍ଦ୍ରତା ଓ ଲୋଡିଂ ପ୍ରକ୍ରିୟା ସବୁକିଛି ଏବେ ତଦନ୍ତର ପରିସରରେ ଆସିବା ଦରକାର। ବ୍ଲାକ୍ରୋଜ୍ ପରେ ପୁଣି ଓସେନ୍ ୱିନର। ଏକାଧିକ ଜାହାଜ ଦୁର୍ଘଟଣା ପରେ ଉଠିଛି ବଡ଼ ପ୍ରଶ୍ନ। ସମୁଦ୍ରରେ ଜାହାଜର ସୁରକ୍ଷାକୁ ନେଇ ନିୟମ କେତେ କଡ଼ା ଭାବେ ପାଳନ ହେଉଛି? କିଏ ଦାୟୀ? କେଉଁଠି ହେଲା ଭୁଲ? ମାଲ ବୋଝେଇରେ ଅବହେଳା ହୋଇଥିଲା କି? ଏହି ସବୁ ପ୍ରଶ୍ନର ଉତ୍ତର କଣ ତଦନ୍ତରୁ ସାମ୍ନାକୁ ଆସିବ, ନା ଆଉ ଏକ ରହସ୍ୟ ଦୁର୍ଘଟଣା ଭଳି ଫାଇଲ ତଳେ ଚାପି ହୋଇ ରହିଯିବ ସତ୍ୟ? Bureau report, ଆମ ଟିଭି ଲାଇଭ୍।